ଖାଲି ମଞ୍ଜିଟିଏ ହାତରେ ଧରି ଆମେ ମଞ୍ଜିରୁ ଗଛଟିଏ ବାହାର କରିପାରିବାନି। ମଞ୍ଜିରୁ ଗଛଟିଏ ବାହାରିବା ପାଇଁ ହେଲେ ତାକୁ ମାଟିରେ ପୋତିବା ଦରକାର, ପାଣି ଦରକାର, ପବନ ଦରକାର। ଖାଲି ହାତରେ ଗୋଟେ ଗ୍ଲାସ୍ କ୍ଷୀରକୁ ଧରି ଆମେ ଚା ପ୍ରସ୍ତୁତ କରିପାରିବାନି। କ୍ଷୀରକୁ ଚାରେ ପରିଣତ କରିବା ପାଇଁ ହେଲେ ଚା ପତି ଦରକାର, ଗ୍ୟାସ୍ ଦରକାର, ଚିନି ଦରକାର। ଖାଲି ପରିବାକୁ ନେଇ ଆମେ ତରକାରୀ ତିଆରି କରିପାରିବାନି। ତରକାରୀ ହେବା ପାଇଁ ହେଲେ ମସଲା ଦରକାର। ଖାଲି ଇଟା ଖଣ୍ଡେ ଧରି ଆମେ ଘରଟିଏ ତିଆରି କରିପାରିବାନି। ଘରଟିଏ ତିଆରି ହେବା ପାଇଁ ହେଲେ ଇଟା ସହିତ ବାଲି ଦରକାର, ସିମେଣ୍ଟ ଦରକାର, ରଡ଼ ଦରକାର। ଖାଲି ଧନ ସମ୍ପତ୍ତିକୁ ନେଇ ଆମେ ଜୀବନକୁ ଧରି ବଞ୍ଚି ପାରିବାନି। ଖାଲି ଧନ ସମ୍ପତ୍ତି ଦ୍ୱାରା ଆମ ଜୀବନକୁ ଆମେ ନିର୍ବାହ କରିପାରିବାନି। ଜୀବନ ବଞ୍ଚିବା ପାଇଁ ହେଲେ ମହାପ୍ରଭୁଙ୍କ ଆଶୀର୍ବାଦ ଦରକାର, ଭଗବାନଙ୍କ ଆଶୀର୍ବାଦ ଦରକାର। ଆଜି ଯେଉଁ ଦୁର୍ଦିନ ସମୟକୁ ଆମେ ସାମ୍ନା କରୁଛନ୍ତି, ଯେଉଁ ପରିସ୍ଥିତିକୁ ଆମେ ସ୍ୱୀକାର କରୁଛନ୍ତି, କେତେବେଳେ ମହାମାରୀ କରୋନା କାୟା ବିସ୍ତାର କରୁଛି ତ ସଂକ୍ରମଣ ବଢ଼ୁଛି ତ କେତେବେଳେ ବାତ୍ୟାର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁଛି। ଏଭଳି ଅବସ୍ଥାରେ, ଏମିତି ଏକ ଦୁର୍ଦିନ ପରିସ୍ଥିତି ଭିତରେ ଭଗବାନଙ୍କ ଆଶୀର୍ବାଦ ଦରକାର। ବଞ୍ଚିବା ପାଇଁ ଆମେ ଭଗବାନଙ୍କ ଶରଣାପନ୍ନ ହେବା ଦରକାର। ଯେଉଁ ମାଟିରେ ଜଗନ୍ନାଥ ବସିଛନ୍ତି, ଆମେ ଜଗନ୍ନାଥଙ୍କୁ ଟିକେ ଆକୁଳ ନିବେଦନ କରିବା ଦରକାର, ତାଙ୍କ ଶରଣାପନ୍ନ ହେବା ଦରକାର। ଆଜିର ଏ ଦୁର୍ଦିନ ସମୟରେ ଆସନ୍ତୁ ଆମେ ଧନ ସମ୍ପତ୍ତି ଯାହା ଅଛି, ସେଇ ଅଭିମାନରେ, ସେ ଅହଙ୍କାରରେ ବଞ୍ଚିଯିବା ବୋଲି ଯେଉଁ ଭାବନା ରଖିଛନ୍ତି, ସେ ଭାବନାରୁ ନିବୃତ୍ତ ରହିବା। ଜଗନ୍ନାଥ ମାଟିର ମଣିଷ ହୋଇ ଆମେ ଜଗନ୍ନାଥଙ୍କ ପାଖରେ ଆକୁଳ ନିବେଦନ କରିବା, ହେ ମହାପ୍ରଭୁ, ଏ ଦୁଃଖ ଦୁର୍ଦ୍ଦଶାରୁ, ଏ କଷ୍ଟ ଯନ୍ତ୍ରଣାରୁ ମାନବ ଜାତିକୁ ଉଦ୍ଧାର କର। ତୁମେ ହିଁ ଆସିବାର କାରଣ, ତୁମେ ହିଁ ଫେରିବାର କାରଣ। ରାତିରେ ଜଣେ ଶୋଇଥିବ, ସକାଳକୁ ଉଠିବ କି ନାହିଁ ସେ କଥା ତାକୁ ଜଣା ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମ ଜୀବନରେ ଆମେ ଯେତେ ଦିନ ବଞ୍ଚିଛନ୍ତି, ଆସନ୍ତୁ ତାଙ୍କୁ ଏ ଦୁର୍ଦିନ ପରିସ୍ଥିତି ଭିତରେ ୟାଦ କରିବା, ତାଙ୍କୁ ଭରସା କରିବା, ତାଙ୍କରି ଭାବରେ ବାନ୍ଧି ହେବା। ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା ପରେ ଆଉ ବାଟ କିଛି ନଥିବ। ସମୟ ଅଛି, ଯେମିତି ଆମେ କରୋନାରୁ ମୁକ୍ତ ହେବା ପାଇଁ ସଚେତନ ରହୁଛନ୍ତି, ସୁରକ୍ଷିତ ରହୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଆମ ସୁରକ୍ଷାର କବଚ ବୋଲି ଭାବିବା, ତାଙ୍କରି ପାଖରେ ଆମ ଜୀବନର ଦୁଃଖ କହିବା, ସିଏ ହିଁ ଆମ ସୁରକ୍ଷାର କବଚ ବୋଲି ଭାବିବା। ଆସନ୍ତୁ ଏ ଦୁର୍ଦିନ ସମୟକୁ ପାରି ହେବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା।